ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଆ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡେଟ୍ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା ଜାନୁଆରୀ ମାସରେ କେମିତି ରହିବ ପାଣିପାଗ, କେମିତି ରହିବ ଶୀତର ସ୍ଥିତି ଏବଂ ବର୍ଷା ହେବ କି ନାହିଁ ଜାନୁଆରୀ ମାସରେ। ଏହି ସମସ୍ତ ଖବରକୁ ନେଇକି ଆଜିର ବିସ୍ତୃତ ଆଲୋଚନା କରିବା। ଆପଣ ସାଟେଲାଇଟ୍ ଇମେଜରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଭାରତର ବିଭିନ୍ନ ଅଞ୍ଚଳରେ ଯେଉଁ ବାଦଲ ଦେଖିବାକୁ ମିଳୁଥିଲା ତାହା ସମ୍ପୂର୍ଣ୍ଣ ହଟିଯାଇଛି ଏବଂ ପୁଣି ଥରେ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଓଡ଼ିଶାରେ ମଧ୍ୟ ଆଜି ସକାଳୁ ସକାଳୁ ଶୀତ ଆରମ୍ଭ ହୋଇଯାଇଛି। କିଛି ଜିଲ୍ଲାରେ ମଧ୍ୟ ପ୍ରବଳ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଏବଂ ଜାଡ଼ ସମସ୍ତଙ୍କ ହାଡ଼ ଭାଙ୍ଗିଦେଲା ଭଳି ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଜି ସକାଳ 8ଟା ମଧ୍ୟରେ ତାପମାତ୍ରା ରେକର୍ଡ ହୋଇଛି ଆନନ୍ଦପୁରରେ 14, ଅନୁଗୁଳରେ 13, ବଲାଙ୍ଗୀରରେ 12, ବାଲେଶ୍ୱରରେ 14। ତା ସହିତ ଦର୍ଶକ ବନ୍ଧୁ, ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଶୀତ ବର୍ତ୍ତମାନ ରାଜ କରୁଛି। ଆପଣ ଦେଖନ୍ତୁ, ବରବିଲିରେ 13, ବରଗଡ଼ରେ 14, ବାରିପଦାରେ 15, ବାସୁଦେବପୁରରେ 15, ବେଲପାହାଡ଼ରେ 13, ଭଦ୍ରକରେ 15, ଭୁବନେଶ୍ୱରରେ 16, ବ୍ରହ୍ମପୁରରେ 17, କଟକରେ 16, ଜୟପୁରରେ 14, ଆପଣଙ୍କର ଝାରସୁଗୁଡ଼ାରେ 18, ପୁରୀରେ 14 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ବର୍ତ୍ତମାନ ସମୟରେ। ତେବେ ଦର୍ଶକ ବନ୍ଧୁ, ବାୟୁର ଚଳନ ଆପଣ ଦେଖନ୍ତୁ। ବର୍ତ୍ତମାନ ବଙ୍ଗୋପସାଗରରୁ ବାୟୁ ଯେଉଁ ଯାଉଥିଲା ଭାରତର ଅନେକ ରାଜ୍ୟକୁ ସାମାନ୍ୟ ବନ୍ଦ ହୋଇଛି ଏବଂ ପୁଣି ଥରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଲଗାତାର ଶୁଷ୍କ ବାୟୁ ଏବଂ ଥଣ୍ଡା ବାୟୁ ଆସୁଛି। କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ମଧ୍ୟ ସ୍ପଷ୍ଟ କରିଛି, ଆସନ୍ତା 2 ଦିନ ପରେ ରାଜ୍ୟର ଅନେକ ସ୍ଥାନରେ ପୁଣି ଥରେ ଶୀତ ବଢ଼ିବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ସବୁଠୁ ବଡ଼ ଖବର ଆସୁଛି, ଜାନୁଆରୀ ମାସରେ ବଦଳିବ ପାଣିପାଗ। ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଚାହିଁବି ଜାନୁଆରୀ ମାସରେ ପାଣିପାଗ କେମିତି ରହିବ। ପ୍ରଥମେ ଆରମ୍ଭ କରିବା ଦକ୍ଷିଣ ଭାରତରୁ। ଆପଣ ଦେଖନ୍ତୁ, ଜାନୁଆରୀ 1ରୁ 20 ତାରିଖ ମଧ୍ୟରେ ଦକ୍ଷିଣ ଭାରତର ଅନେକ ସ୍ଥାନରେ ବର୍ଷା ଦେଖିବାକୁ ମିଳିପାରେ। ଶ୍ରୀଲଙ୍କାରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ତାହା ସହିତ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଗୋଆ, କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ ଏହିସବୁ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ତା ସହିତ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତର ପୂର୍ବ ରାଜ୍ୟ, ଆସାମ, ଗୁଆହାଟୀ, ମଣିପୁର ଏହିସବୁ ରାଜ୍ୟରେ ଆଗାମୀ ଦିନମାନଙ୍କରେ ବର୍ଷା ବଢ଼ିବ, ବିଶେଷ କରି 1ରୁ 20 ତାରିଖ ମଧ୍ୟରେ ବୋଲି ଯାହା ଜିଏଫ୍ଏସ୍ ମଡେଲର ଲଙ୍ଗ ରେଞ୍ଜ ଫୋରକାଷ୍ଟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଜାନୁଆରୀ 1ରୁ 20 ତାରିଖ ମଧ୍ୟରେ ଯାହା ଲଙ୍ଗ ରେଞ୍ଜ ଫୋରକାଷ୍ଟ ମାଧ୍ୟମରେ ରହିଛି, ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ଆପଣଙ୍କର ବଙ୍ଗୋପସାଗରର ଦକ୍ଷିଣ ଭାଗରେ ଲଘୁଚାପ ସୃଷ୍ଟି ହୋଇପାରେ। ଗୋଟିଏ ନୁହେଁ, 2ରୁ 3ଟି ଲଘୁଚାପ ସୃଷ୍ଟି ହୋଇପାରେ, କିନ୍ତୁ ଅଧିକ ପ୍ରଭାବଶୀଳ ହେବାର ଆଶଙ୍କା ନାହିଁ, ମାନେ ଅଧିକ ଘନୀଭୂତ ହେବାର ଆଶଙ୍କା ନାହିଁ। କେବଳ ପୂର୍ବାଳୁ ବାୟୁ କିଛିଟା ମାତ୍ରାରେ ଭାରତ ଭିତରେ ପ୍ରବେଶ କରିବ, ଯାହା ପାଇଁ କି ଓଡ଼ିଶାରେ ମଧ୍ୟ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ତାହା ସହିତ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏହିସବୁ ରାଜ୍ୟରେ କେତେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ ଜାନୁଆରୀ 1ରୁ 20 ତାରିଖ ମଧ୍ୟରେ। କର୍ଣ୍ଣାଟକ, ମହାରାଷ୍ଟ୍ରରେ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ। ତାହା ସହିତ ଦର୍ଶକ ବନ୍ଧୁ, ଆସାମ, ଗୁଆହାଟୀ, ମଣିପୁର ଏହିସବୁ ରାଜ୍ୟରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ କିଛି ସ୍ଥାନରେ। ତେବେ ଉତ୍ତର ଭାରତରେ ଅଧିକ ବଡ଼ WD ବା ପଶ୍ଚିମ ଝଡ଼ ନ ଆସୁଥିବାରୁ ଆପଣଙ୍କର ଅଧିକ ବଡ଼ ବର୍ଷା ହେବାର ଆଶଙ୍କା ନାହିଁ ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ପଶ୍ଚିମ ଝଡ଼ 4ରୁ 5ଟି ଆସିବ, କିନ୍ତୁ ଦୁର୍ବଳ ପଶ୍ଚିମ ଝଡ଼ ଆସିବ ଜାନୁଆରୀ 1ରୁ 20 ତାରିଖ ମଧ୍ୟରେ ବୋଲି ଯାହା ଜିଏଫ୍ଏସ୍ ମଡେଲର ଲଙ୍ଗ ରେଞ୍ଜ ଫୋରକାଷ୍ଟ ମାଧ୍ୟମରେ ସୂଚନା ମିଳୁଛି। ତେବେ ଆଗକୁ ଏହି ଅପଡେଟ୍ ପରିବର୍ତ୍ତନ ମଧ୍ୟ ହେବାର ଆଶଙ୍କା ରହିଛି। ତେବେ କେତେ ପରିବର୍ତ୍ତନ ହେବ, ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ପ୍ରତ୍ୟେକ ଦିନ ପାଣିପାଗ ଖବର ଦେଖନ୍ତୁ। ତେବେ ପାଣିପାଗ ଖବର କେମିତି ଲାଗୁଛି, ଆପଣ ନିଶ୍ଚୟ ଉପରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଶର ସମସ୍ତ ପାଣିପାଗ ଖବର ପାଇଁ ଏବେ ହିଁ ଆପଣ ୱିଣ୍ଡି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।